ମୟୂରଭଂଜ କରଞ୍ଜିଆରେ ହାତୀ ଆତଙ୍କ। ବଡ଼ଦେଉଳି ଗାଁ ଜଙ୍ଗଲରେ ଡେରା ପକାଇଛନ୍ତି 28 ଟିକିଆ ହାତୀ ପଲ। ଆଜି ସକାଳୁ ସକାଳୁ କେଉଁଝର ବନଖଣ୍ଡର ପାଟନା ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲାର ବଡ଼ଦେଉଳି ଗାଁ ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି ହାତୀ। ହାତୀପଲ ଆସିବା ବାଟରେ ବ୍ୟାପକ ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏତେ ସଂଖ୍ୟକ ହାତୀକୁ ଦେଖି ସ୍ଥାନୀୟ ବାସିନ୍ଦା ପୁରା ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗର ଟିମ୍ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଏବେ ଫସଲ ଅମଳ ସମୟ ହୋଇଥିବାରୁ ହାତୀଙ୍କୁ ତୁରନ୍ତ ଘୋଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। କରଞ୍ଜିଆର ପ୍ରତିନିଧି ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଦୀପକ ମହନ୍ତ। ଦୀପକ, ହାତୀ ଆତଙ୍କ ଦେଖିବାକୁ ମିଳିଛି, 28 ଟିକିଆ ହାତୀ ଏବେ ଆତଙ୍କ ଖେଳାଇ ରଖିଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ କଣ ସୂଚନା ଦେବାକୁ ଚାହିଁବେ ଗ୍ରାଉଣ୍ଡରେ, ଯେତେବେଳେ ଇଏ ଫସଲ ଅମଳ ସମୟ, ସେଥିପାଇଁ ଚାଷୀମାନେ ବି ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ବନ ବିଭାଗ ଟିମ୍ ତରଫରୁ କଣ ପଦକ୍ଷେପ ନିଆଗଲାଣି ଦୀପକ?
ଦେଖନ୍ତୁ ସଙ୍ଗୀତା, କହିପାରିବା ଯେତେବେଳେ କି ଚାଷ ଅମଳର ସମୟ ନିହାତି ଭାବେ ଚିନ୍ତାର କାରଣ। କାରଣ ଏବେ ବର୍ଷକର ପରିଶ୍ରମ ଏଇ ଗୋଟେ ମିନିଟରେ ହାତୀମାନେ ଦଳି ଚକଟି ଦଉଛନ୍ତି, ଯାହାଫଳରେ କି ଚାଷୀ ଚିନ୍ତାରେ ପଡିଛି, ତାର ମେରୁଦଣ୍ଡ ଭାଙ୍ଗିଗଲା। ନିହାତି ଭାବେ କହିପାରିବା ବନ ବିଭାଗ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛି ଏବଂ ଯାହା କ୍ଷୟକ୍ଷତି ହେଉଛି ତାର କମ୍ପନସେସନ ମିଳିବାର ପ୍ରତିଶ୍ରୁତି ଦଉଛି। କିନ୍ତୁ ବର୍ଷକର ପରିଶ୍ରମ ଯୋଉ ଚାଷୀ କରିଛି ତାର ଯୋଉ ପରିଶ୍ରମ ବୃଥା ଯାଉଛି, କାରଣ ଯୋଉ ଅନୁସାରେ କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ କ୍ଷୟକ୍ଷତି ମିଳୁଛି ତାହା ସମୁଦ୍ରକୁ ସଂଖ୍ୟା ବୋଲିକି ଚାଷୀଙ୍କର ଯାହା ଅଭିଯୋଗ ଆସୁଛି। ନିହାତି ଭାବେ ଯୋଉ 28 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡର ଯୋଉ ବଡ଼ଦେଉଳି ଗ୍ରାମ ଜଙ୍ଗଲରେ ଅଛନ୍ତି, ଆଖପାଖ 15ରୁ 20ଟି ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ହାତୀକୁ କିପରି ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇପାରିବ ବା ଘୋଡ଼ା ଯାଇପାରିବ ସେଥି ଦିଗରେ ବନ ବିଭାଗ ଠୋସ୍ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି। ସଙ୍ଗୀତା,
ଗାଁ ଲୋକେ ଯେତେବେଳେ ଦାବି କରୁଛନ୍ତି ବନ ବିଭାଗ ତୁରନ୍ତ ଆକ୍ସନ ନେଉ, କିନ୍ତୁ ବନ ବିଭାଗ ତରଫରୁ କଣ ଏବେ ସୁଦ୍ଧା ସୂଚନା ଦିଆଯାଉଛି ଦୀପକ? କଣ କଣ ଆକ୍ସନ ନିଆଗଲାଣି ହାତୀକୁ ପୁରା ଘୋଡ଼େଇବା ପାଇଁ?
ଦେଖନ୍ତୁ ସଙ୍ଗୀତା, କହିପାରିବା ଯେହେତୁ ୱାଇଲ୍ଡ ଲାଇଫ ଯୋଉ ତାର ଆକ୍ଟ ରହିଛି, ହାତୀ ତ ଘଉଡେଇ ପାରିବେ ନାହିଁ। ବନ ବିଭାଗ କୌଣସି ମତେ ହାତୀକୁ ଘୋଡେଇବା ପାଇଁ ତାର ନିୟମ ନାହିଁ। କିନ୍ତୁ ସିଏ ହାତୀ ଯୋଉ ଗତିପଥକୁ ଲକ୍ଷ୍ୟ କରୁଛି ଏବଂ ଯଦି ଜନବସତି ମୁହାଁ ହଉଛି ହାତୀ, ତେବେ ସେଥିପ୍ରତି ସତର୍କ ରଖି ତାକୁ ସେ ଗାଁକୁ ପ୍ରବେଶ ନ କରିବା ପାଇଁ ଦିଗରେ ପଦକ୍ଷେପ ନେଉଛି, କିନ୍ତୁ ହାତୀକୁ ଘଉଡଉନି, କାରଣ କେବଳ ୱାଚ୍ କରୁଛି ବନ ବିଭାଗ। ଏ ଦିଗରେ ଯୋଉ ବନଖଣ୍ଡ ଅଧିକାରୀ ରହିଛନ୍ତି ଶ୍ରୀକାନ୍ତ ନାୟକ, ସେ ସୂଚନା ଦଉଥିଲେ କି ହାତୀମାନଙ୍କୁ ଘୋଡା ଯାଉନି, କେବଳ ତାଙ୍କୁ ୱାଚ୍ କରାଯାଉଛି। ଅନ୍ୟପଟେ କହିପାରିବା ଯେହେତୁ ବର୍ତ୍ତମାନ ଓଡିଶାରେ ଯେପରି ଭାବେ କିଛି ଦିନ ପୂର୍ବରୁ ପିସିସିଏଫ କହିଥିଲେ, ବନ୍ୟପ୍ରାଣୀ ପିସିସିଏଫ, ଯେ ହାତୀ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଇଛି, ଯାହାଫଳରେ କି ହାତୀମାନେ ଜଙ୍ଗଲରେ ନ ରହି ଏବେ ଜନବସତି ମୁହାଁ ହେଉଛନ୍ତି। ଏହା ଏକ ଚିନ୍ତାର କାରଣ। ତେଣୁ ଏ ଦିଗରେ ନିହାତି ଭାବେ ଯୋଉ ବନ୍ୟପ୍ରାଣୀ ବିଭାଗ ନିହାତି ପଦକ୍ଷେପ ନେବା ଜରୁରୀ ହୋଇପଡିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ସଙ୍ଗୀତା,
କିନ୍ତୁ କେମିତି ନଜର ରଖୁଛି ହାତୀଙ୍କର ଗତିବିଧି ବନ ବିଭାଗ? କିଛି କ୍ୟାମେରା ଲଗାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ତ ସିସି କ୍ୟାମେରା ଉପଲବ୍ଧ ନାହିଁ। ସେମାନେ ତାଙ୍କର ଯୋଉ ଗଜ ସାଥୀ ଅଛନ୍ତି ଏବଂ ଯୋଉ ସୁରକ୍ଷା ଆରପିଏଫ ର ଯୋଉ ସୁରକ୍ଷା କର୍ମୀ ରହିଛନ୍ତି, ସେମାନେ ଏ ଦିଗରେ ପଦକ୍ଷେପ ରଖୁଛନ୍ତି ଏବଂ ଗ୍ରାମବାସୀଙ୍କ ଦ୍ଵାରା ହାତୀ ଉପରେ ଲକ୍ଷ୍ୟ ରଖାଯାଉଛି। ସେମାନେ ଯେତେବେଳକୁ ଗାଁକୁ ପ୍ରବେଶ କରୁଛନ୍ତି, ମଶାଲ ନିଆଁ ହଉ କିମ୍ବା ବାଣ ଦ୍ଵାରା ସେମାନଙ୍କୁ ଭୟଭୀତ କରାଯାଉଛି, ଯାହାଫଳରେ କି ଜନବସତି ଆଡକୁ ଆସୁନାହାନ୍ତି।
ଗୋଟେ ପଟେ ଚାଷୀ ଚିନ୍ତାରେ, ଯେହେତୁ ଫସଲ ଅମଳ ସମୟ, ତ ସେଥିପାଇଁ 28 ଟିକିଆ ହାତୀପଲ ଯେତେବେଳେ ମାଡ଼ି ଆସିଛନ୍ତି ତାକୁ ନେଇକି ଚିନ୍ତାରେ ରହିଛନ୍ତି, ଆଉ ବନ ବିଭାଗ ମଧ୍ୟ ଗତିବିଧି ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।